ଆମର ଦୁଇଟା କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 92 ଆଉ 110, ଏଇଟା ପ୍ରାୟ ସାମଞ୍ଜସ୍ୟ ଅଛି, ତେଣୁ ଏକତ୍ର ଦୁଇଟା ଯାକ ଉତ୍ତର ଦିଅନ୍ତୁ।
98 କହୁଛନ୍ତି, 98 କହୁଛନ୍ତି।
ଆପଣ କୋଉ କୋଉ ନମ୍ବରଟା କହିଲେ ସାର୍? Let me get.
ଗୋଟିଏ ହେଲା
92।
92।
Sir.
Wait.
Okay, 92।
ତାପରେ 98।
ତାପରେ ହେଲା 98।
110।
110।
ତିନି ଜଣ ପ୍ରଶ୍ନକର୍ତ୍ତା ପଚାରିଲା ବେଳକୁ ସରିଯାଇଥିବ। ତମେ ତ ପ୍ରଶ୍ନ ପଚାରୁନ କେବେ ହେଲେ।
110 ଠିକ ହେଲା ସାର୍।
ହଁ।
ମୁଁ ତିନୋଟି ଯାକ କ୍ୱେଶ୍ଚନର ଆନ୍ସର
ଏଟ୍ ଏ ଟାଇମ୍ ଦେବ, ତାପରେ କୋଶ୍ଚିନ୍
ଏକା ସାଙ୍ଗରେ ପଢ଼ିକି ଦେବି ତ ସାର୍। ସାର୍, 92 ତାରକା ବିଧାନସଭା ପ୍ରଶ୍ନ 92ର ଆନ୍ସର। ଓଡ଼ିଶାରେ 2019-20 ଧାନ ସଂଗ୍ରହ ବର୍ଷରେ ଖରିଫ ଧାନ କ୍ରୟ ପାଇଁ କରାଯାଇଥିବା ଜିଲ୍ଲାୱାରୀ ଧାର୍ଯ୍ୟ ଲକ୍ଷ୍ୟ ଏବଂ 13/2/2020 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ଧାନର ଜିଲ୍ଲାୱାରୀ ପରିମାଣ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। 13/2/2020 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ 43 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଧାନ ସଂଗୃହୀତ କରାଯାଇଛି। ଆଜିକା ଦିନରେ ତା ବଢ଼ିଛି ସାର୍। ସମସ୍ତ ସଂଗୃହୀତ ଧାନ ଏଫ୍ଏକ୍ୟୁ ମାନର। ଧାନର ଏଫ୍ଏକ୍ୟୁ ମାନ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ କେବଳ ଏଫ୍ଏକ୍ୟୁ ମାନର ଧାନ ପାଇଁ ପ୍ରଯୁଜ୍ୟ। ଭାରତ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଧାନ ବ୍ୟବସାୟ ଉପଯୋଗୀ, ଖାଦ୍ୟ ଉପଯୋଗୀ, ଶୁଖିଲା, ପରିଷ୍କାର, ସମରଙ୍ଗୀ, ସମ ଆକାର ଏବଂ ଏକ କିସମର ହୋଇଥିବା ଆବଶ୍ୟକ। ଏହା ପୋକରା, ଦୁର୍ଗନ୍ଧ ଓ ବିଷାକ୍ତ ମୁକ୍ତ ହୋଇଥିବ। ଧାନର ଏଫ୍ଏକ୍ୟୁ ମାନ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ରାଜ୍ୟରେ ଚାଷୀମାନେ ପାଇଥିବା ଟୋକେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭାନ ହୋଇନାହିଁ। କେତେକ କ୍ଷେତ୍ରରେ ଚାଷୀମାନେ ଉପଯୁକ୍ତ ସମୟରେ ମଣ୍ଡିରେ ଧାନ ବିକ୍ରି କରିପାରି ନଥିବାରୁ ସେମାନଙ୍କ ଟୋକେନ୍ର ବୈଧତା ଶେଷ ହୋଇଛି, ଲାପ୍ସ କରିଛି। ଟୋକେନ୍ରେ ଧାନ କ୍ରୟ ତାରିଖ ଓ ପରିମାଣ ସୂଚିତ କରାଯାଉଛି। ନିର୍ଦ୍ଧାରିତ କ୍ରୟ ଦିବସରେ ଚାଷୀ ଧାନ ନ ଆଣିପାରିଲେ ମଧ୍ୟ ପରବର୍ତ୍ତୀ 7 ଦିନ ମଧ୍ୟରେ ଧାନ ବିକ୍ରି କରିବାର ସୁଯୋଗ ପୁନର୍ବାର ଦିଆଯାଉଛି। ଟୋକେନ୍ର ବୈଧତା ଶେଷ ହେଲା ପରେ ମଧ୍ୟ ଦ୍ୱିତୀୟବାର ଚାଷୀକୁ ପୁଣି ଟୋକେନ୍ ଦିଆଯାଇ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ଦିଆଯାଉଛି। ଜିଲ୍ଲାୱାରୀ ଚାଷୀକୁ ପ୍ରଦାନ କରାଯାଇଥିବା ଟୋକେନ୍ର ହିସାବ ପରିଶିଷ୍ଟ ଗରେ ଦିଆଗଲା। ଖ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଏବଂ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକ ସହିତ ଅନୁବନ୍ଧିତ ଚୁକ୍ତିନାମା ଅନୁଯାୟୀ କ୍ରୟ କରାଯାଇଥିବା ଧାନକୁ ଭର୍ତ୍ତି କରିବା ପାଇଁ ସମ୍ପୃକ୍ତ ପ୍ରାଥମିକ କୃଷି ସମବାୟ ସମିତିମାନଙ୍କୁ ମିଲର ଯୋଗାଣ ନିଗମ ଦ୍ୱାରା, ମିଲର ଓବ୍ଲିକ୍ ଯୋଗାଣ ନିଗମ ଦ୍ୱାରା ଅଗ୍ରିମ ଅଖା ଯୋଗାଇ ଦେବାର ପ୍ରାବଧାନ ଅଛି। ସମ୍ପୃକ୍ତ ପ୍ୟାକ୍ସ ମାନେ ମଣ୍ଡିକୁ ଆସିଥିବା ଚାଷୀମାନଙ୍କର ଧାନ କ୍ରୟ କରିବା ପରେ ସେମାନଙ୍କୁ ଖୋଲା ବସ୍ତା ଗୁଡ଼ିକ ଫେରସ୍ତ ଦିଆଯିବାର ବ୍ୟବସ୍ଥା ଅଛି। ଅଖା ଫେରସ୍ତ କରାଯାଉନଥିଲେ ମିଲ୍ ମାଲିକ ସମବାୟ ସମିତି ମାଧ୍ୟମରେ ପ୍ରତି ଝୋଟ ଅଖା ବାବଦକୁ 10 ଟଙ୍କା ଓ ପ୍ଲାଷ୍ଟିକ୍ ଅଖା ବାବଦକୁ 5 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ସ୍ଥିର ହୋଇଅଛି। ଏହାର ନକଲ ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଚାଷୀ ଯେମିତି ତାଙ୍କ ଅଖା ଫେରସ୍ତ ପାଇବେ ବା ଅଖା ବାବଦରେ ଅର୍ଥ ପାଇବେ, ତାହା ସମବାୟ ସମିତି ଅନ୍ୟ କର୍ମକର୍ତ୍ତାଙ୍କ ଦାୟିତ୍ୱ ରହିବ। ତେଣୁ ଚାଷୀମାନଙ୍କୁ ବସ୍ତା ବାବଦକୁ ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନର କୌଣସି ପ୍ରାବଧାନ ନାହିଁ। ଇଏ ହେଲା ମୁକେଶ ଭାଇର ଆନ୍ସର। ଏବଂ ଦ୍ୱିତୀୟରେ ଆସିଲା ସାର୍, ଆପଣ ଯେଉଁ ଅର୍ଡ଼ର କରିଛନ୍ତି।
98।
ନୃସିଂହ ଭାଇ, ସିନିୟର ମେମ୍ବର ନୃସିଂହ ଭାଇଙ୍କର କ୍ୱେଶ୍ଚନର ଆନ୍ସର ହେଲା, the government has fixed a target of 50 lakh metric ton of paddy to be procured during Kharif season of 19 and 2019 among 20. As on 13/2/2020, total 43.30 39 lakh metric ton paddy has been procured from registered farmers through 3,500 odd Paddy purchase centers in the state. List of paddy purchase centers opened in Dhenkanal districts are enclosed. Then the question put by Santosh Singh Saluja.
110.
110, you should be booked under 110. ଧାନ ସଂଗ୍ରହ ବର୍ଷ 19-20 ଖରିଫ ଋତୁର ଧାନ ସଂଗ୍ରହ ପାଇଁ 13/2/20 ସୁଦ୍ଧା ଟୋକେନ୍ ଜରିଆରେ ସଂଗୃହୀତ ହୋଇଥିବା ଧାନର ସବିଶେଷ ତଥ୍ୟ ଏଥିସହ ସଂଲଗ୍ନ କରାଗଲା। ଚଳିତ ଖରିଫ ଋତୁର ଧାନ ସଂଗ୍ରହରେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକରେ 11ଟି ମଣ୍ଡିରେ ଧାନ ଅଣ୍ଡର ରେଟ୍ରେ କ୍ରୟ ହେବା ଏବଂ ମିଲ୍ ମାଲିକମାନେ କଟନୀ ଛଟନୀ କରିଥିବାର ସରକାରଙ୍କ ଦୃଷ୍ଟିଗୋଚର ହୋଇନାହିଁ।